ପ୍ଲସ୍ ଖବର ହିଁ।
ଜନରାଜ୍ୟ ଦିବସରେ ମାର୍ଶାଘାଇ ପୋଲିସ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ପବିତ୍ର 75ତମ ଗଣତନ୍ତ୍ର ଦିବସ ଅବସରରେ ମାର୍ଶାଘାଇ ପୋଲିସ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରରେ ଉଭୟ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ସାଧାରଣ ଜନତା, ଜନପ୍ରତିନିଧି ଏବଂ ସାମ୍ବାଦିକମାନେ ଉପସ୍ଥିତ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବାର ଜଣାପଡ଼ିଛି। ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆ, ଭାଗବତ ବେହେରା, କଲ୍ୟାଣୀ ସାହୁ, ରାମଚନ୍ଦ୍ର ଦାସ, ରଞ୍ଜନ ଭୋଇ, ପ୍ରଶାନ୍ତ ମାହାଳି ଆଦି ଶିବିରରେ ଉପସ୍ଥିତ ହୋଇ ରକ୍ତଦାନ କରିଛନ୍ତି। ସେହିପରି ସାମ୍ବାଦିକ ବିଘ୍ନେଶ ସେଠୀ, ଆଳୟ ସାମନ୍ତରାୟ, ସୁବାସ ସ୍ୱାଇଁ ଓ ବିଚିତ୍ରାନନ୍ଦ ବେହେରାଙ୍କ ସମେତ 10ରୁ ଅଧିକ ଗଣମାଧ୍ୟମ ପ୍ରତିନିଧି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ମାର୍ଶାଘାଇ ଥାନାଧିକାରିଣୀ ପ୍ରଜ୍ଞା ପରମିତା ଜେନା ଶିବିରକୁ ସମ୍ପୂର୍ଣ୍ଣ ତଦାରଖ କରିଥିଲା ବେଳେ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଶିବିରରେ ସମୁଦାୟ 92 ଜଣ ଡୋନର ଉପସ୍ଥିତ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବାର ଆୟୋଜକଙ୍କ ତରଫରୁ ଜଣାପଡ଼ିଛି। ମାର୍ଶାଘାଇ ପୋଲିସ ପ୍ରଶାସନ ଦ୍ୱାରା ରକ୍ତଦାନ ଭଳି ମହତ କାର୍ଯ୍ୟ ଆୟୋଜିତ ହୋଇଥିବା ନେଇ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, Odisha plus.
ଦେଶ ଆଜି 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ସେ ଅବସରରେ ମାର୍ଶାଘାଇ ଥାନା ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ନେଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଦେଉଛୁ ଆଇଆଇସି ମ୍ୟାଡ଼ାମକୁ। ଏଭଳି ଗୋଟେ ଫାର୍ଷ୍ଟ ଟାଇମ୍ ମାର୍ଶାଘାଇ ଥାନା ଏଭଳି ଗୋଟେ କାର୍ଯ୍ୟକ୍ରମ ହାତ ନେଇଛି ଏବଂ ଲୋକ ଏଠି ସ୍ୱଚ୍ଛନ୍ଦ ଭାବରେ ଆସୁଛନ୍ତି ଏବଂ ସମସ୍ତେ ବ୍ଲଡ଼ ଦେଉଛନ୍ତି। ଆମେ ସବୁ ବ୍ଲଡ଼ ଦେଇଛୁ ଏବଂ ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି ମାର୍ଶାଘାଇ ଥାନା ମାଧ୍ୟମରେ, ତ ଖୁସି ଲାଗୁଛି ଯେ ଗୋଟେ ମହତ କାର୍ଯ୍ୟ ଆଜି ହେଉଛି। ଆଉ ଯେଉଁ ସରକାରଙ୍କର ଯୋଜନା ଅଛି ଯେ ରକ୍ତ ବିନା, ରକ୍ତ ଅଭାବ ଯୋଗୁଁ କେହି ମରିବେ ନାହିଁ, ଆଉ ସେଇ ଇଏକୁ ପରିପ୍ରେକ୍ଷୀରେ ମୁଁ ଆଜିକି ମୋ ଜୀବନରେ ବୋଧେ 7-8 ଥର ହେଇଗଲା ବ୍ଲଡ଼ ଡୋନେଟ୍ କରିବା। ଆଉ ବ୍ଲଡ଼ ଡୋନେଟ୍ କରି ନିଜକୁ ଭାରି ଧନ୍ୟ ମନେ କରୁଛି।
ଓଡ଼ିଶା ପ୍ଲସ୍ ଖବର ହିଁ।